ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଶିଶୁ ସେବିକା ନିଯୁକ୍ତି 2025 ବିଷୟରେ। ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଆଉ ଆପ୍ଲାଏ ଡେଟ୍ କେବେ ଆସିବ ତାକୁ ନେଇ କନଫ୍ୟୁଜନରେ ଅଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ବୁଝାଇବି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଶିଶୁ ସେବିକା ପାଇଁ 45,000ର ଭେକେନ୍ସି ପାଇଁ ଅଫିସିଆଲ ନୋଟିଫିକେସନ୍ ବାହାରି ସାରିଛି। ଏହା ଏକ ଭଲ ସୁଯୋଗ, ଖାସ୍ କରି ମହିଳା ପ୍ରାର୍ଥୀଙ୍କ ପାଇଁ, କାରଣ ଏହି ପୋଷ୍ଟ କେବଳ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତିରେ କୌଣସି ରିଟିନ୍ ଏକ୍ଜାମ୍ କିମ୍ବା ସ୍କିଲ୍ ଟେଷ୍ଟ ନାହିଁ। ସିଲେକ୍ସନ୍ ହେବ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ। ଏହାର ଅର୍ଥ ହେଉଛି ଆପଣଙ୍କୁ କେବଳ ଡକୁମେଣ୍ଟ ଜମା କରିବାକୁ ହେବ ଆଉ ସ୍କୁଲ କମିଟି ଆପଣଙ୍କୁ ସିଲେକ୍ଟ କରିବେ। ଏବେ ଆସନ୍ତୁ ଜାଣିବା ଆପ୍ଲାଏ ଡେଟ୍ କେବେ ବାହାରିବ। ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଆବେଦନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ଚିନ୍ତା କରନ୍ତୁ ନାହିଁ, କାରଣ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ରହିଛି। ଯେତେବେଳେ ବି ଆପ୍ଲାଏ ଡେଟ୍ ବାହାରିବ, ଆମେ ଆପଣଙ୍କୁ ତୁରନ୍ତ ଗୋଟିଏ ନୂଆ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।